ସର୍ବପ୍ରଥମେ ତ୍ରାଣକର୍ତ୍ତା ଏବଂ ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ ଦିଏ। ପ୍ରଭୁଙ୍କର ଅସୀମ ଅନୁଗ୍ରହ ଏବଂ ଦୟା ସକାଶୁ ଆଉ ଏକ ନୂତନ ବିଷୟ ନେଇ ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କ ଶ୍ରୋତା ଭାଇ ଭଉଣୀମାନଙ୍କ ମଧ୍ୟରେ ଉପସ୍ଥିତ ହୋଇଅଛି। ଆଜି ଏହି ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମରେ ଯେଉଁ ବିଷୟଟି ଆମେ ଚର୍ଚ୍ଚା କରିବାକୁ ଯାଉଛନ୍ତି, ସେହି ବିଷୟଟି ଆମେ ପାଇବା ଏହି ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ ତାର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ, ଏହି ପ୍ରକାଶିତ ବାକ୍ୟର 19 ଅଧ୍ୟାୟ 13 ପଦରେ, The Book of Revelation chapter 19 verse 13। ଆସନ୍ତୁ ଏହି ଅଂଶଟି ଆମେମାନେ ଏଇଠାରେ ପାଠ କରିବା। ଏଇଠାରେ ଏହିପରି ଲେଖାଯାଇଅଛି, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ପ୍ରଭୁ ଏହି ପଠିତାଂଶରେ ଆମକୁ ଆଶୀର୍ବାଦ କରନ୍ତୁ, ଯେପରି ଆମେ ଏହି ଅଂଶଟି ଆମେ ବୁଝିପାରନ୍ତି। ସର୍ବପ୍ରଥମେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଦେଶର ସମସ୍ତ ପ୍ରାଚୀନ ଧର୍ମଶାସ୍ତ୍ରମାନଙ୍କରେ, ବେଦମାନଙ୍କରେ, ଉପନିଷଦମାନଙ୍କରେ ଆମେ ବିଭିନ୍ନ ପ୍ରକାର ଶ୍ଲୋକ ଏବଂ ମନ୍ତ୍ର ସବୁ ପାଇଥାନ୍ତି। ସେ ସମସ୍ତ ମନ୍ତ୍ର ଶ୍ଲୋକମାନଙ୍କ ମଧ୍ୟରେ ଗାୟତ୍ରୀ ମନ୍ତ୍ର ହେଉଛି ଏକ ମହାନ ବିଶେଷ ମନ୍ତ୍ର। ଏହି ଗାୟତ୍ରୀ ମନ୍ତ୍ରକୁ ବେଦମାତା ବୋଲି ମଧ୍ୟ କୁହାଯାଇଥାଏ। ଏହି ଗାୟତ୍ରୀ ମନ୍ତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବର୍ଣ୍ଣନା କରାଯାଇଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଗାୟତ୍ରୀ ମନ୍ତ୍ରରେ ସ୍ଥାନ ପାଇଛନ୍ତି ବା ଏଇ ଯେଉଁ ଗାୟତ୍ରୀ ମନ୍ତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ବର୍ଣ୍ଣନା କରେ। ଆସନ୍ତୁ ଆମେ ଏହି ଗାୟତ୍ରୀ ମନ୍ତ୍ର ବିଷୟରେ ଗଭୀର ଭାବରେ ଅଧ୍ୟୟନ କରିବା। ଏଇ ଯେଉଁ ଗାୟତ୍ରୀ ମନ୍ତ୍ର, ଇଏ ଯଜୁର୍ବେଦର 36 ଅଧ୍ୟାୟ ଶ୍ଲୋକ ନମ୍ବର 3ରେ ମିଳିଥାଏ ଏବଂ ଋଗ୍ବେଦ ତାର ମଣ୍ଡଳ ସଂଖ୍ୟା 3 ଆଉ ସୂକ୍ତ 62 ଆଉ ଶ୍ଲୋକ ନମ୍ବର 10ରେ ମିଳିଥାଏ। ବୃହତ ଆରଣ୍ୟକ ଉପନିଷଦରେ ଏବଂ ତୈତ୍ତିରୀୟ ଉପନିଷଦରେ, ଛାନ୍ଦୋଗ୍ୟ ଉପନିଷଦରେ ମଧ୍ୟ ଏହି ଗାୟତ୍ରୀ ଶ୍ଲୋକ ବା ଗାୟତ୍ରୀ ମନ୍ତ୍ର ବିଷୟରେ ବର୍ଣ୍ଣନା କରାଯାଇଅଛି। ଛାନ୍ଦୋଗ୍ୟ ଉପନିଷଦରେ ଗାୟତ୍ରୀ ମନ୍ତ୍ର, ଏହି ଛାନ୍ଦୋଗ୍ୟ ଉପନିଷଦ ତାର ତୃତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 12ରେ ଆମମାନଙ୍କୁ ଦେଖିବାକୁ ମିଳିଥାଏ। ତେଣୁ ଆମେ ସମସ୍ତେ ଏହି ଗାୟତ୍ରୀ ମନ୍ତ୍ର ବିଷୟରେ ଜାଣିଛନ୍ତି। ଆସନ୍ତୁ ଏହି ଗାୟତ୍ରୀ ମନ୍ତ୍ରକୁ ଏଇଠାରେ ଆମେମାନେ ପାଠ କରିବା। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଓଁ ଭୂର୍ଭୁବସ୍ୱଃ ତତ୍ ସବିତୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏଇ ଗାୟତ୍ରୀ ମନ୍ତ୍ରର ପ୍ରଥମ ଅକ୍ଷର ହେଉଛି ଓମ୍। ଏଇ ଓମ୍ ବିଷୟରେ, ଏଇ ଓମ୍ ଶବ୍ଦ ବିଷୟରେ ଆସନ୍ତୁ ଆମେ ଜାଣିବା। ଏଇ ଓମ୍ ଶବ୍ଦର ଅର୍ଥ କ'ଣ? ଆମେ ସାଧାରଣତଃ ଏଇ ଓମ୍ ଶବ୍ଦ ପ୍ରତ୍ୟେକ ଧର୍ମ ଅନୁଷ୍ଠାନ କାର୍ଯ୍ୟରେ ବ୍ୟବହାର କରିଥାନ୍ତି ବା ଏ ବ୍ୟବହାର ହୋଇଥାଏ। ଏଇ ଯେଉଁ ଓମ୍ ଶବ୍ଦଟି କେମିତି ଲେଖାଯାଏ ଆପଣ ଜାଣିଛନ୍ତି, ଅଧା ଅ ଆଉ ତା ଉପରେ ଚନ୍ଦ୍ରବିନ୍ଦୁ।
ଆପଣ ଦେଖିଛନ୍ତି ନା, ଅଧା ଅ ଉପରେ ଚନ୍ଦ୍ରବିନ୍ଦୁ ଦେଲେ ଏଇ ଓମ୍ ଶବ୍ଦଟିକୁ ଆମେ ଏହିପରି ଲେଖିଥାନ୍ତି। ଏଇ ଘର ନିର୍ମାଣ ହେଉ କିମ୍ବା ମନ୍ଦିର ନିର୍ମାଣ ହେଉ ବା ମନ୍ଦିର ପ୍ରତିଷ୍ଠାରେ, ଘର ପ୍ରତିଷ୍ଠାରେ ଏବଂ ବିଭିନ୍ନ ଧାର୍ମିକ କାର୍ଯ୍ୟ ଅନୁଷ୍ଠାନ ମାନଙ୍କରେ ଏଇ ଓମ୍ ଯେଉଁ ପ୍ରତୀକ, ଯେଉଁ ଓମ୍ ଶବ୍ଦର ପ୍ରତୀକ, ଓମ୍ ଶବ୍ଦର ସିମ୍ବଲ ତା ଚିତ୍ରିତ କରାଯାଇଥାଏ। ମନ୍ଦିରର ସାମ୍ନାରେ ଏବଂ ଗୃହର ସାମ୍ନାରେ ଆମେ ଏଇ ଓମ୍ ଯେଉଁ ପ୍ରତୀକର ଚିତ୍ରକୁ ଆମେ ରେଖାଙ୍କିତ ବା ଚିତ୍ରିତ କରିଥାନ୍ତି। ଏବଂ ମୁଁ ତ ଦେଖିଛି ମନୁଷ୍ୟମାନେ ତାଙ୍କର ଶରୀରରେ, ଶରୀରର ଅଙ୍ଗରେ, ହାତରେ ହେଉ କିମ୍ବା ତାଙ୍କ ବାହୁରେ ହେଉ, ଏମାନେ ସମସ୍ତେ ସେଇ କ'ଣ କରିଥାନ୍ତି, ସେଇ ଓମକାରର ପ୍ରତୀକର ଚିତ୍ରକୁ ସେ ଅଙ୍କିତ କରି ରଖିଥାନ୍ତି। ତେଣୁ ସମସ୍ତ ବସ୍ତୁରେ, ଗୃହରେ କିମ୍ବା ମନ୍ଦିରର ସାମ୍ନାରେ, ଗାଡ଼ିରେ, ଦୋକାନରେ, ସମସ୍ତ ସ୍ଥାନରେ ଏଇ ଓମକାର ଯେଉଁ ସିମ୍ବଲ ବା ଏଇ ଓମକାର ଯେଉଁ ପ୍ରତୀକକୁ ସେମାନେ ଚିତ୍ରିତ କରି ରଖିଥାନ୍ତି। ତେଣୁ ଏଇ ଓମକାର ଶବ୍ଦର ଅର୍ଥ କ'ଣ, ଏଇ ଓମକାର କିଏ, ସେ ବିଷୟରେ ଆମେମାନେ ଜାଣିବା। ଆଜ୍ଞା, ଯେଉଁ ପବିତ୍ର ଶାସ୍ତ୍ର ମୁଁ ପ୍ରଥମରୁ ଆପଣଙ୍କ ସାମ୍ନାରେ ସମ୍ମୁଖରେ ମୁଁ ପଢ଼ିଲି, ତାହା ଆମେ ଦେଖିଥିଲେ ପ୍ରକାଶିତ ବାକ୍ୟ 19 ପର୍ବ ଆଉ ତାର 13 ପଦରେ। ସେଇଠାରେ ଏହିପରି ଲେଖାଯାଇଥିଲା, ସେ ରକ୍ତ ନିମଜ୍ଜିତ ବସ୍ତ୍ର ପରିହିତ, ପୁଣି ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ। ତାହାଙ୍କ ନାମ କ'ଣ? ଈଶ୍ୱରଙ୍କ ବାକ୍ୟ। ସେ କାହାର ନାମ ଈଶ୍ୱରଙ୍କ ବାକ୍ୟ ବୋଲି କହୁଛନ୍ତି? ସେଠାରେ ଏଠାରେ ଲେଖିଛନ୍ତି ସେ ତାହାଙ୍କ ନାମ। ସେ କାହାର ନାମ ଆମେ ପଛରେ ଦେଖିବା, ଆଗେ ଦେଖିବା ତାହାଙ୍କ ନାମ ଈଶ୍ୱରଙ୍କ ବାକ୍ୟ। ଈଶ୍ୱରଙ୍କ ବାକ୍ୟ ବିଷୟରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଏଇ ଯେଉଁ ଈଶ୍ୱରଙ୍କ ବାକ୍ୟ ଏଇଠାରେ ଲେଖାଯାଇଅଛି, ତାକୁ ଇଂରାଜୀରେ ଦ ୱାର୍ଡ଼ ଅଫ୍ ଗଡ଼୍ କହିଥାନ୍ତି। ଯାହାକୁ ଇଂରାଜୀରେ ଦ ୱାର୍ଡ଼ ଅଫ୍ ଗଡ଼୍ କହିଥାନ୍ତି, ତାକୁ ଓଡ଼ିଆ ଭାଷାରେ ଈଶ୍ୱରଙ୍କ ବାକ୍ୟ ବୋଲି କହିଥାନ୍ତି। ଯେଉଁ ଇଂରାଜୀର ଶବ୍ଦ ଦ ୱାର୍ଡ଼ ଅଫ୍ ଗଡ଼୍, ଏଇ ଈଶ୍ୱରଙ୍କ ବାକ୍ୟକୁ ସଂସ୍କୃତରେ ଶବ୍ଦ ବ୍ରହ୍ମ ବୋଲି ମଧ୍ୟ କହିଥାନ୍ତି। The word of God, word of God ଯେଉଁ ଇଂରାଜୀର ଶବ୍ଦ ୱାର୍ଡ଼କୁ ତାକୁ ସଂସ୍କୃତରେ ଶବ୍ଦ ବୋଲି କହିଥାନ୍ତି। ୱାର୍ଡ଼ ମାନେ ଶବ୍ଦ, ଆଉ ଗଡ଼ର ଅର୍ଥ ସଂସ୍କୃତରେ ବ୍ରହ୍ମ ବୋଲି କହିଥାନ୍ତି। ତେଣୁ ଯେଉଁ ଦୁଇଟି ଅକ୍ଷର ଦ ୱାର୍ଡ଼ ଅଫ୍ ଗଡ଼କୁ ସଂସ୍କୃତରେ ଶବ୍ଦ ବ୍ରହ୍ମ ବୋଲି କହିଥାନ୍ତି। ଏହି ଶବ୍ଦ ବ୍ରହ୍ମକୁ ପ୍ରାଚୀନ ଧର୍ମଶାସ୍ତ୍ରମାନଙ୍କରେ ଅକ୍ଷର ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ନିରଞ୍ଜନ ବ୍ରହ୍ମ ବୋଲି କହିଥାନ୍ତି। ଶ୍ରୀମଦ୍ ଭଗବତ ଗୀତାର ତାର ଅଷ୍ଟମ ଅଧ୍ୟାୟ ଶ୍ଲୋକ ନମ୍ବର 1, 2, 3ରେ ଏହି ଅକ୍ଷରମ ବ୍ରହ୍ମ ବିଷୟରେ ବର୍ଣ୍ଣନା କରାଯାଇଅଛି। ତେଣୁ ଶ୍ରୀମଦ୍ ଭଗବତ ଗୀତା ତାର ଅଷ୍ଟମ ଅଧ୍ୟାୟ ପ୍ରଥମ ଏବଂ ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ପ୍ରକୃତର ବ୍ରହ୍ମ କିଏ? ତେଣୁ ଅର୍ଜୁନର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଶ୍ରୀ ଭଗବାନ ଉବାଚରେ ଭଗବାନ ଶ୍ରୀକୃଷ୍ଣ ଶ୍ଲୋକ ନମ୍ବର 3ରେ ଅର୍ଜୁନଙ୍କୁ ଉତ୍ତର ଦେଉଛନ୍ତି। ସେ କ'ଣ କହୁଛନ୍ତି ନା, ସେ କହୁଛନ୍ତି, ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବୋଧ୍ୟା ମୁଚ୍ୟତେ ଭୂତ ଭାବୋଦ୍ଭବ କରୋ କର୍ମ ବିସର୍ଗ ସଂଜ୍ଞିତଃ। ଅକ୍ଷରಂ ବ୍ରହ୍ମ ପରମಂ ସ୍ୱଭାବୋଧ୍ୟା ମୁଚ୍ୟତେ ଭୂତ ଭାବୋଦ୍ଭବ କରୋ ବିସର୍ଗ କର୍ମ ସଂଜ୍ଞିତଃ। ଏଇ ଶ୍ଲୋକଟି ମୁଁ ଏଇଠାରେ ପଢ଼ିବାର କାରଣ ହେଉଛି, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଏହି ଅକ୍ଷରମ ବ୍ରହ୍ମ ବିଷୟରେ ବର୍ଣ୍ଣନା କରାଯାଇଅଛି ବା ଉଲ୍ଲେଖ କରାଯାଇଅଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ପବିତ୍ର ଶାସ୍ତ୍ର ବାଇବଲର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟରେ 19 ପର୍ବ ତାର 13 ପଦରେ ଯେଉଁ ଆମେ ପଢ଼ିଥିଲେ, ତାହାଙ୍କର ନାମ ଈଶ୍ୱରଙ୍କ ବାକ୍ୟ। ସେଇ ଈଶ୍ୱରଙ୍କ ବାକ୍ୟକୁ ଶବ୍ଦ ବ୍ରହ୍ମ, ସେଇ ଈଶ୍ୱରଙ୍କ ବାକ୍ୟକୁ ଅକ୍ଷର ବ୍ରହ୍ମ ବୋଲି କୁହାଯାଏ। ଆଉ ପ୍ରାଚୀନ ଧର୍ମଶାସ୍ତ୍ରମାନଙ୍କରେ ଏଇ ଅକ୍ଷର ବ୍ରହ୍ମକୁ ଓମକାର ବୋଲି ମଧ୍ୟ କୁହାଯାଏ। ଏଇ ଓମକାର ଏକ ବୈଦିକ ମନ୍ତ୍ର। ଏଇ ଓମକାର ହେଉଛି, ଏହାକୁ ଆଦି ମନ୍ତ୍ର ବୋଲି ମଧ୍ୟ କୁହାଯାଏ। ଆଦି ମନ୍ତ୍ରର ଅର୍ଥ କ'ଣ ନା, ଆଦି ଅର୍ଥ ପ୍ରଥମ। ଆଦ୍ୟରେ କୌଣସି ମନ୍ତ୍ର ଉଚ୍ଚାରଣ କରିବାର ପ୍ରଥମରୁ ଏହି ମନ୍ତ୍ର ବା ଏହି ଶବ୍ଦ ଓମକାର ଶବ୍ଦର ଉଚ୍ଚାରଣ କରାଯାଇଥାଏ। ତେଣୁ ଏଇ ଯେଉଁ ଓମକାର, ଏଇ ଯେଉଁ ଶବ୍ଦଟି ଏକ ପବିତ୍ର ଶବ୍ଦ ଅଟେ। ଏଇ ଓମକାର କେବଳ ଖାଲି ଓମ୍ ଓମ୍ କରିଦେଲେ ହେବନି, ଏହାକୁ ପବିତ୍ର ଭାବରେ, ପବିତ୍ରତାରେ ଏଇ ଓମକାର ଶବ୍ଦଟିକୁ ଉଚ୍ଚାରଣ କରିବାକୁ ହୋଇଥାଏ। କାରଣ ଏଇ ଓମକାର ଶବ୍ଦଟି ଏକ ପବିତ୍ର ଶବ୍ଦ। ତେଣୁ ଏଇ ଓମକାର ଶବ୍ଦଟି ଉଚ୍ଚାରଣ କରୁଥିବା ସମୟରେ ବା କରିଥିବା ସମୟରେ ଜିହ୍ୱାର ବ୍ୟବହାର ହୋଇନଥାଏ। ଜିହ୍ୱା ଉପର ପାଟିରେ କିମ୍ବା ତଳ ପାଟିରେ କିମ୍ବା ଦାନ୍ତରେ ଲାଗିନଥାଏ। ଏଇ ଜିହ୍ୱାର ବ୍ୟବହାର ହେଉନଥିବାରୁ ଏହାକୁ ପବିତ୍ର ଶବ୍ଦ ବୋଲି କୁହାଯାଏ। ତେଣୁ ଏଇ ଓମକାର ଶବ୍ଦଟି ଏକ ପବିତ୍ର ଶବ୍ଦ ଅଟେ ଆଜ୍ଞା। ବୈଦିକ ଯୁଗରେ ଆର୍ଯ୍ୟ ସମାଜରେ ମୁନିମାନେ, ଋଷିମାନେ, ସନ୍ଥ ସାଧୁମାନେ ଏହି ଓମକାର ଶବ୍ଦଟିକୁ ଉଚ୍ଚାରଣ କରିଥାନ୍ତି। ପ୍ରତ୍ୟେକ ମନ୍ତ୍ରର ଆରମ୍ଭରୁ ଏହି ମନ୍ତ୍ରଟି ଉଚ୍ଚାରଣ କରାଯାଇଥାଏ। ଏଇଥିପାଇଁ ଏହାକୁ ଆଦିମନ୍ତ୍ର ବୋଲି ମଧ୍ୟ କୁହାଯାଏ। ଆଦିମନ୍ତ୍ରର ଅର୍ଥ ଏ ମନ୍ତ୍ରର ଆରମ୍ଭରୁ ଏହାର ଉଚ୍ଚାରଣ ହୋଇଥାଏ। ତେଣୁ ଏଇ ଯେଉଁ ଈଶ୍ୱରଙ୍କ ବାକ୍ୟ ଶବ୍ଦ ବ୍ରହ୍ମ ବା ପୂର୍ଣ୍ଣ ବ୍ରହ୍ମ, ଏଇ ଅକ୍ଷର ବ୍ରହ୍ମକୁ ଓମକାର ବୋଲି ମଧ୍ୟ କୁହାଯାଏ। ଏଇ ଓମକାର କିଏ ଆଜ୍ଞା? ଏଇ ଓମକାର କିଏ? ଆସନ୍ତୁ ଆମେ ପବିତ୍ର ଶାସ୍ତ୍ର ବାଇବଲରେ ଦେଖିବା। ଏଇ ପବିତ୍ର ଶାସ୍ତ୍ର ବାଇବଲର ନୂତନ ନିୟମ ତାର ଶେଷ ପୁସ୍ତକ ପ୍ରକାଶିତ ବାକ୍ୟ ଆଉ ତାର ପ୍ରଥମ ଅଧ୍ୟାୟ ଅଷ୍ଟମ ପଦରେ ଏହିପରି ଲେଖାଯାଇଅଛି। ସେ କ'ଣ ଲେଖାଯାଇଅଛି? ଏଠାରେ ଏହିପରି ଲେଖାଯାଇଅଛି ଯେ ବର୍ତ୍ତମାନ, ଯେ ଭୂତ, ଯେ ଭବିଷ୍ୟତ, ସେଇ ସର୍ବଶକ୍ତିମାନ ପରମେଶ୍ୱର କହନ୍ତି, ଆମ୍ଭେ କ ଓ କ୍ଷ ଅଟୁ। ଆଜ୍ଞା, ଏଇ ଯେଉଁ ପୁସ୍ତକର ଯେଉଁ ଲେଖାଯାଇଛି ଆମେ କ ଓ କ୍ଷ ଅଟୁ, ଏଇ ଯେଉଁ ଦ ବୁକ୍ ଅଫ୍ ରେଭେଲେସନ୍, ପ୍ରକାଶିତ ବାକ୍ୟ, ତାର ପ୍ରଥମ ଅଧ୍ୟାୟ ଆଉ ଅଷ୍ଟମ ପଦ, ଏଇ ପଦକୁ ଯଦି ଆମେ ମୂଳ ଭାଷା ଗ୍ରୀକ୍ ଭାଷାରେ ଦେଖିବା, ସେଠାରେ ଏହିପରି ଲେଖାଯାଇଛି, ଏ କ ଓ କ୍ଷ ଜାଗାରେ ଆଲଫା ଏବଂ ଓମେଗା ଏହି ଦୁଇଟି ଶବ୍ଦଟି ବ୍ୟବହାର କରାଯାଇଅଛି। ଗ୍ରୀକ୍ ଆଲଫାବେଟର ପ୍ରଥମ ଅକ୍ଷରକୁ ଆଲଫା ବୋଲି କୁହାଯାଏ। ଗ୍ରୀକ୍ ଆଲଫାବେଟର ପ୍ରଥମ ଅକ୍ଷରକୁ ଆଲଫା ବୋଲି କୁହାଯାଏ ଆଉ ତାର ଶେଷ ଅକ୍ଷରକୁ ଓମେଗା ବୋଲି କୁହାଯାଏ। ତେଣୁ ଏଠାରେ ସେଇ ଆଲଫା ଓମେଗା ଶବ୍ଦର କାରଣରୁ ଏଠାରେ କ ଓ କ୍ଷ ହେବାର ଉଚିତ ନୁହେଁ। କାରଣ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କ'ଣ? ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ହେଉଛି ଅ। କ'ଣ ଆଜ୍ଞା? ଅ ନା କ? ନା, କ ହେବ ନାହିଁ। ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ହେଉଛି ଅ ଏବଂ ତାର ଶେଷ ଅକ୍ଷର କ୍ଷ ହେବ କି ଆଜ୍ଞା? ନାହିଁ, ତାର ଶେଷ ଅକ୍ଷର ହେବ ଚନ୍ଦ୍ରବିନ୍ଦୁ।
ଜାଣିଥିବେ, ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ। ଓଡ଼ିଆ ବର୍ଣ୍ଣମାଳାର ଶେଷ ଅକ୍ଷର ଚନ୍ଦ୍ରବିନ୍ଦୁ। ତେଣୁ କ'ଣ ହେଲା ଏଠି? ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଅ ଏବଂ ତା'ର ଶେଷ ଅକ୍ଷର ଚନ୍ଦ୍ରବିନ୍ଦୁ ଏଇ କ ଓ କ୍ଷ ସ୍ଥାନରେ ହେବା କଥା। କିନ୍ତୁ ଯେତେବେଳେ ସେଇ ଗ୍ରୀକ୍ ଭାଷାରୁ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଭାଷାନ୍ତର ହେଉଥିଲା, ସେତେବେଳେ ଯେଉଁ ଟ୍ରାନ୍ସଲେଟର ମାନେ ଦେଖିଲେ, ଆରେ ଏଠି ତ ଓମକାର ଆସିଯିବ, ତେଣୁ ସେ ସେଠି ଅ ଏବଂ ଓମ୍ ନ ଲେଖି, ଚନ୍ଦ୍ରବିନ୍ଦୁ ନ ଲେଖି ବା ଅ ନ ଲେଖି ସେ କ କ୍ଷ କରି ଚାଲିଗଲେ। କିନ୍ତୁ ଗ୍ରୀକ୍ର ମୂଳ ଭାଷା, ଗ୍ରୀକ୍ର ଶବ୍ଦର ଯେଉଁ ଶବ୍ଦ ଏଇଠାରେ ବ୍ୟବହାର କରାଯିବାର କଥା, ସେ ହେଉଛି କ'ଣ ହେବା କଥା ନା ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଅ ଏବଂ ଶେଷ ଅକ୍ଷର ଚନ୍ଦ୍ରବିନ୍ଦୁ ହେବା ଉଚିତ। ଚନ୍ଦ୍ରବିନ୍ଦୁର ଉଚ୍ଚାରଣ କେମିତି ହେବା କଥା? ଅ ଆଉ ଓମ୍। ସେଇ ଗ୍ରୀକ୍ ମୂଳ ଭାଷାର ଆଲଫାବେଟ୍ ଯେଉଁ କ'ଣ ନା ଓମେଗା ଆଲଫା, ଆଲଫା ଓମେଗା ହିସାବରେ ଏଠାରେ ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଅକ୍ଷର ଅ ଏବଂ ଚନ୍ଦ୍ରବିନ୍ଦୁ ହେବା କଥା। ସେଇ ଅନୁସାରେ ଏଇ ପ୍ରକାଶିତ ବାକ୍ୟର ପ୍ରଥମ ଅଧ୍ୟାୟ ତାର ଅଷ୍ଟମ ପଦର ଅର୍ଥ ହେଉଛି ଯେ ବର୍ତ୍ତମାନ, ଯେ ଭୂତ, ଯେ ଭବିଷ୍ୟତ, ସେଇ ସର୍ବଶକ୍ତିମାନ ଈଶ୍ୱର କହନ୍ତି, ଆମ୍ଭେ ଅ ଏବଂ ଓମ୍ ଅଟୁ, ଅର୍ଥାତ୍ ଆମେ ସେଇ ଓମକାର ଅଟୁ। ପ୍ରିୟ ଭାଇ ଭଉଣୀମାନେ, ସେ ସେଇ ଈଶ୍ୱରଙ୍କ ବାକ୍ୟ, ସେଇ ଶବ୍ଦ ବ୍ରହ୍ମ, ସେଇ ଓମକାର କିଏ? ସେଇ ଓମକାର କିଏ ଆମେ ତାହା ଦେଖିବା ପବିତ୍ର ଧର୍ମଶାସ୍ତ୍ର, ପବିତ୍ର ବାଇବଲର ନୂତନ ନିୟମ, ଯୋହନ ମହର୍ଷିଙ୍କ ଦ୍ୱାରା ଲିଖିତ ସୁସମାଚାର, ଯୋହନ ଲିଖିତ ସୁସମାଚାର ତାର ପ୍ରଥମ ଅଧ୍ୟାୟ 14 ପଦରେ ସେଇଠାରେ ଏହିପରି ଲେଖାଯାଇଅଛି, ସେଇ ଶବ୍ଦ ବ୍ରହ୍ମ, ସେଇ ଈଶ୍ୱରଙ୍କ ବାକ୍ୟ ଦେହବନ୍ତ ହେଲେ। ଜ୍ଞାନୀମାନେ, ଗୁଣୀମାନେ, ବିଦ୍ୱାନମାନେ ଆଉ ପଣ୍ଡିତମାନେ ଯେ ଆପଣମାନେ ଏହାର ଅର୍ଥ ଆପଣ ବୁଝି ସାରିଲେଣି। ସେ ଦେହବନ୍ତ ହେଲେ ଅର୍ଥ କ'ଣ? ସେ ଆଗରୁ ଦେହରେ ନଥିଲେ, ସେ ଶବ୍ଦ ରୂପରେ ଥିଲେ, ସେ ଅକ୍ଷର ବ୍ରହ୍ମ ରୂପରେ ଥିଲେ, ସେ ଓମକାର ରୂପରେ ଥିଲେ। ସେ ସେଇ ଅକ୍ଷର ବ୍ରହ୍ମ, ସେଇ ଓମକାର ଦେହବନ୍ତ ହେଲେ, ଅର୍ଥାତ୍ ସେ ଦେହ ଧାରଣ କରି ସ୍ୱର୍ଗରୁ ପୃଥିବୀ ପୃଷ୍ଠକୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ଅବତରଣ କଲେ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ହେଉଛନ୍ତି ଓମକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେଇ ଈଶ୍ୱରଙ୍କ ବାକ୍ୟ, ସେଇ ଶବ୍ଦ ବ୍ରହ୍ମ, ସେଇ ଅକ୍ଷର ବ୍ରହ୍ମ, ଯାହାକୁ ବେଦରେ, ଉପନିଷଦରେ ଏବଂ ଅନ୍ୟାନ୍ୟ ଶାସ୍ତ୍ରମାନଙ୍କରେ ଆଲୋଚନା କରାଯାଇଅଛି। ତେଣୁ ସେଇ ଓମକାର କିଏ? ସେଇ ଓମକାର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆସନ୍ତୁ ଏହି ଗାୟତ୍ରୀ ମନ୍ତ୍ରରେ ଆମେ ଆଗକୁ ବଢ଼ିବା। ଆମମାନଙ୍କର ବେଶୀ ଅଧିକ ସମୟ ନାହିଁ, ତେଣୁ ଆମେ ଶୀଘ୍ର ଏହି ଗାୟତ୍ରୀ ମନ୍ତ୍ରରେ ଆଗକୁ ବଢ଼ିବା। ଏଠାରେ ଲେଖାଯାଇଛି ଓଁ ଭୂର୍ଭୁବ ସ୍ୱାହା। ଓଁ ଶବ୍ଦର ତ ଅର୍ଥ ଆପଣ ବୁଝି ସାରିଲେଣି। ଅବି ଭୂର୍ଭୁବ ସ୍ୱାହା, ଭୂର୍ଭୁବ, ଭୁବ ଅର୍ଥ କାରଣ, ଭୂ ଅର୍ଥ ପୃଥିବୀ, ଭୂର୍ଭୁବ ତାର ଅର୍ଥ ହେଉଛି ଏଇ ବିଶ୍ୱ ବ୍ରହ୍ମାଣ୍ଡର, ଏଇ ପୃଥିବୀର ସମସ୍ତ ସୃଷ୍ଟିର ଦୃଶ୍ୟ ଓ ଅଦୃଶ୍ୟ ବସ୍ତୁର ସୃଷ୍ଟିକର୍ତ୍ତା ଈଶ୍ୱର। ଭୁବ କାରଣ। ତେଣୁ ଏଇ ଜଗତର, ଏଇ ଦୁନିଆର, ଏ ସଂସାରର ସମସ୍ତ ସୃଷ୍ଟିର ଦୃଶ୍ୟ ଓ ଅଦୃଶ୍ୟ ବସ୍ତୁର ସୃଷ୍ଟିକର୍ତ୍ତା କିଏ? ସେ କେଉଁ ଈଶ୍ୱର? ଆମେ ପାଇବା ପବିତ୍ର ଶାସ୍ତ୍ର ବାଇବଲର। ଆମେ କ'ଣ ପାଇବା? ପବିତ୍ର ଶାସ୍ତ୍ର ବାଇବଲରେ ନୂତନ ନିୟମ କଲସୀୟ ପୁସ୍ତକ ତାର ପ୍ରଥମ ଅଧ୍ୟାୟ 15 ପଦରେ ଆମେ ପାଇବା। ସେଠାରେ ଏହିପରି ଲେଖାଯାଇଛି, ତାହାଙ୍କଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ସେ ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ସେ କିଏ ନା ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି। ସେ ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଆଉ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟ ହେଲା। ଏ ବିଷୟ ଯୋହନ ମହର୍ଷିଙ୍କ ଦ୍ୱାରା ପ୍ରଥମ ଅଧ୍ୟାୟ 3 ପଦରେ ଆମେ ଦେଖିପାରିବା। ତେଣୁ ଏଇ ଯେଉଁ ଗାୟତ୍ରୀ ମନ୍ତ୍ରର ଶ୍ଲୋକ କ'ଣ, ଅର୍ଥ କ'ଣ? ଭୂର୍ଭୁବ ସ୍ୱାହା। ସ୍ୱାହା ଅର୍ଥ ଅର୍ପଣ କରିବା। ତେଣୁ ଏହାର ଅର୍ଥ ହେଉଛି ସମସ୍ତ ସୃଷ୍ଟିର ଦୃଶ୍ୟ ଅଦୃଶ୍ୟ ବସ୍ତୁର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଆମେ ଧନ୍ୟବାଦ, କୃତଜ୍ଞତା ଅର୍ପଣ କରିବା, କୃତଜ୍ଞତା ଅର୍ପଣ କରିବା, ଧନ୍ୟବାଦ ଅର୍ପଣ କରିବା। ତତ୍ ସବିତୁର୍ବରେଣ୍ୟ। ତତ୍, ତତ୍ ମାନେ ସେ, ସବିତୁରୁ, ସବିତା, ସବିତା ଅର୍ଥ ସୂର୍ଯ୍ୟ, ବରେଣ୍ୟ ମାନେ ଶ୍ରେଷ୍ଠ, ବରେଣ୍ୟ ଅର୍ଥ ଶ୍ରେଷ୍ଠ ବା ତେଜମୟ ବା ପୂଜନୀୟ। ସେ ସେଇ ସୂର୍ଯ୍ୟଙ୍କ ଠାରୁ ବି ତେଜମୟ, ସେ ସୂର୍ଯ୍ୟଙ୍କ ଠାରୁ ବି ପୂଜନୀୟ, ସେ ସୂର୍ଯ୍ୟଙ୍କ ଠାରୁ ବି ଶ୍ରେଷ୍ଠ। ଆମେମାନେ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତି, ଆପଣ ସମସ୍ତେ ଦେଖିଥିବେ, ସୂର୍ଯ୍ୟ ନମସ୍କାର କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ସୂର୍ଯ୍ୟକୁ ଆମେମାନେ ଦେବତା ବୋଲି ଭାବନ୍ତି ଆଉ ସୂର୍ଯ୍ୟ ନମସ୍କାର କରନ୍ତି, ସେଇ ସୂର୍ଯ୍ୟକୁ ଆମେ ପାଣିରେ ସ୍ନାନ କରୁଥିବା ସମୟରେ ଜଳ ଟେକନ୍ତି। ସତରେ କ'ଣ ସେଇ ସୂର୍ଯ୍ୟ ଜଳ ନିଅନ୍ତି? ଆମେମାନେ ଦେଖିଛନ୍ତି ଏ ବିଷୟ। କିନ୍ତୁ ଏଠାରେ ଲେଖାଯାଉଛି ତତ୍ ସବିତୁର୍ବରେଣ୍ୟ, ସେ ସେଇ ସବିତାଙ୍କଠୁ, ସେ ସେଇ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ବରେଣ୍ୟ, ଶ୍ରେଷ୍ଠ, ତେଜମୟ। ତେଣୁ ଏଇ ଯେଉଁ ସୂର୍ଯ୍ୟକୁ ଆମେ ଦେବତା ବୋଲି ନମସ୍କାର କରୁଛନ୍ତି, ସୂର୍ଯ୍ୟ ନମସ୍କାର କରୁଛନ୍ତି, ସେଇ ସୂର୍ଯ୍ୟଙ୍କ ଠାରୁ ବି ସେ ତେଜମୟ, ସେଇ ସୂର୍ଯ୍ୟଙ୍କ ଠାରୁ, ସେଇ ସୂର୍ଯ୍ୟଙ୍କର ବି ସେ ସୃଷ୍ଟିକର୍ତ୍ତା। ଏଇ ବିଷୟ ଆମେ ପବିତ୍ର ଶାସ୍ତ୍ର ବାଇବଲର ତାର ମଲାଖି ପୁସ୍ତକରେ 4 ଅଧ୍ୟାୟ ଆଉ ଦ୍ୱିତୀୟ ପଦରେ ପାଇବା। ସେଠାରେ ଲେଖାଯାଇଛି ସେ ହେଉଛନ୍ତି ଧର୍ମ ରୂପ ସୂର୍ଯ୍ୟ। ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଧର୍ମ ରୂପ ସୂର୍ଯ୍ୟ। ତେଣୁ ସେଇଥିପାଇଁ ଏଠାରେ ଲେଖାଯାଇଛି ଗାୟତ୍ରୀ ମନ୍ତ୍ରରେ ତତ୍ ସବିତୁର୍ବରେଣ୍ୟ, ସେ ସେଇ ଧର୍ମରୂପ ସୂର୍ଯ୍ୟ, ସେ ସବିତାଙ୍କଠୁ, ସବିତାଠୁ ମଧ୍ୟ ଶ୍ରେଷ୍ଠ, ବରେଣ୍ୟ, ତେଜମୟ। ଆଉ ଦ୍ୱିତୀୟ ଧାଡ଼ି ଦେଖିବା। ଏଇ ଗାୟତ୍ରୀ ମନ୍ତ୍ରର ଦ୍ୱିତୀୟ ଲାଇନ୍ କ'ଣ କହୁଛି ନା ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟତ୍। ଭାର୍ଗର ଅର୍ଥ ହେଉଛି ପାପ କ୍ଷମାକାରୀ ଈଶ୍ୱର, ଯିଏ ଆମମାନଙ୍କ ପାପ କ୍ଷମା କରିବା ପାଇଁ ନିଜ ପ୍ରାଣକୁ ସେଇ କାଲବରୀ କ୍ରୁଶରେ ବଳି ଦେଇଥିଲେ। ସିଏ ଆଉ କିଏ? ସିଏ ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କିଏ ପାପକୁ କ୍ଷମା କରିବାକୁ ଆସିଥିଲେ ଆଜ୍ଞା? ଗୋଟେ ମନ୍ତ୍ର ମନେ ପଡ଼େ ମୋର, ଲେଖାଯାଇଛି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ୟୁଗେ ୟୁଗେ। ଏଇ ମନ୍ତ୍ରର ଅର୍ଥ ହେଉଛି କି ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ମୁଁ ଆସିଅଛି। ଯଦା ଯଦା ହି ଧର୍ମସ୍ୟ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାಂ। ସାଧୁମାନଙ୍କର ପରିତ୍ରାଣ ନିମନ୍ତେ, ସାଧୁମାନଙ୍କ ପରିତ୍ରାଣ ନିମନ୍ତେ ଏବଂ ପାପୀମାନଙ୍କୁ ନଷ୍ଟ କରିବା ପାଇଁ, ଦୁଷ୍ଟମାନଙ୍କୁ ନଷ୍ଟ କରିବା ପାଇଁ ମୁଁ ଆସିଅଛି। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲ କ'ଣ କହେ? ପବିତ୍ର ଶାସ୍ତ୍ରର ପ୍ରଥମ ତୀମଥି ପ୍ରଥମ ଅଧ୍ୟାୟ 15 ପଦରେ ଲେଖାଯାଇଛି, "Here is a trustworthy saying that deserves full acceptance, that Christ Jesus came into the world to save sinners." ଓଡ଼ିଆରେ କ'ଣ ହେବ? ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଏ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ୍ର ଗ୍ରହଣଯୋଗ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଆସିଥିଲେ? ସେ ପାପୀମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ। ସେ ଅନ୍ୟ ଆଉ କାହା ଭଳି ପାପୀମାନଙ୍କୁ ନାଶ କରିବା ପାଇଁ, ଦୁଷ୍ଟମାନଙ୍କୁ ମାରିବା ପାଇଁ ଆସିନଥିଲେ। ସେ ଆସିଥିଲେ ପାପୀମାନଙ୍କୁ ବଞ୍ଚାଇବା ପାଇଁ, ପାପୀମାନଙ୍କୁ ପରିତ୍ରାଣ ଦେବା ପାଇଁ, ପାପୀମାନଙ୍କୁ ମୁକ୍ତି ଦେବା ପାଇଁ। ଆଜ୍ଞା, କିଏ ସାଧୁ ଏ ଜଗତରେ? ସମସ୍ତେ ପାପ କରିଛନ୍ତି। ସେ ବିଷୟରେ ଆମେ ଏଇଠାରେ ଆଲୋଚନା କରିବା ନାହିଁ, କାରଣ ଆମର ସମୟ କମ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ ଆସିଥିଲେ। ସେ ପାପୀମାନଙ୍କୁ ପରିତ୍ରାଣ କରିଥିଲେ। ସେ ପାପ କ୍ଷମାକାରୀ ପରମେଶ୍ୱର। ସେ ସେଇ କାଲବରୀ କ୍ରୁଶରୁ ଥାଇକି ତାଙ୍କର ହତ୍ୟାକାରୀମାନଙ୍କୁ କ୍ଷମା କରିଦେଇଥିଲେ। କିଏ କହିଥିଲେ, ଏ ଗାଲରେ ଚାପୁଡ଼ା ମାରିଲେ ତମେ ଚାପୁଡ଼ା ଖାଇଲେ ଅନ୍ୟ ଗାଲକୁ ଦେଖାଇ ଦିଅ? କିଏ କହିଥିଲେ ଶତ୍ରୁକୁ ପ୍ରେମ କର? କିଏ କହିଥିଲେ କି ତମେ ନିଜକୁ ଯେତିକି ପ୍ରେମ କର, ତାଠୁ ଅଧିକ ତମ ପଡ଼ୋଶୀକୁ ପ୍ରେମ କର? Love your neighbours than you love yourself, than you love yourself. ତେଣୁ ତାର ଅର୍ଥ ହେଉଛି, କିଏ କହିଥିଲେ ଶତ୍ରୁଙ୍କୁ କ୍ଷମା କର? ସେ ସେଇ କାଲବରୀ କ୍ରୁଶରୁ ଶତ୍ରୁମାନଙ୍କୁ କ୍ଷମା କରିଦେଇଥିଲେ। ତେଣୁ ସେ ଆଉ କେହି ନୁହେଁ ଆଜ୍ଞା, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହେଉଛନ୍ତି ସେଇ ପାପ କ୍ଷମାକାରୀ ଈଶ୍ୱର। ସେ ପାପ କ'ଣ କରିନଥିଲେ? ସେ ପାପ କରିନଥିଲେ? ସେ ପାପ କ'ଣ ଜାଣିନଥିଲେ? ସେ ପାପୀମାନଙ୍କୁ ରକ୍ଷା କରିବା ପାଇଁ ଏଇ ଜଗତକୁ ଆସିଥିଲେ। ତେଣୁ ଭର୍ଗୋ ଦେବସ୍ୟ ଧୀମହି, ଧୀମହିର ଅର୍ଥ ଧ୍ୟାନ କରନ୍ତୁ। ତେଣୁ ଏହାର ଅର୍ଥ କ'ଣ ହେଲା? ଭର୍ଗୋ ଦେବସ୍ୟ, ଦେବସ୍ୟର ଅର୍ଥ ହେଉଛି ଦେବତାଙ୍କର, ଭର୍ଗୋ ଦେବତାଙ୍କର ଅର୍ଥ ପାପ କ୍ଷମାକାରୀ ଦେବତାଙ୍କର ଧ୍ୟାନ କର। ଧିୟୋ ୟୋ ନ ପ୍ରଚୋଦୟାତ୍, ଆଉ ଏମିତି ଧ୍ୟାନ କର ଯେ ତମର ଅନ୍ତର ଦୃଷ୍ଟି, ଏଇ ମନୁଷ୍ୟର ଅନ୍ତର ଦୃଷ୍ଟି ଜ୍ଞାନେନ୍ଦ୍ରିୟ ପ୍ରଜ୍ୱଳିତ ହୋଇ ଉଠୁ। ତେଣୁ ଏଇ ଯେଉଁ ଗାୟତ୍ରୀ ମନ୍ତ୍ରର ଦ୍ୱିତୀୟ ଲାଇନର ଅର୍ଥ କ'ଣ? ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ପାପ କ୍ଷମାକାରୀ ଦେବତାଙ୍କର, ପାପ କ୍ଷମାକାରୀ ପରମେଶ୍ୱରଙ୍କର ତମେ ଧ୍ୟାନ କର। ଆଉ ଏମିତି ଧ୍ୟାନ କର ଯେ ତୁମର ଜ୍ଞାନଚକ୍ଷୁ, ସେଇ ଜ୍ଞାନ ଇନ୍ଦ୍ରିୟ, ସେଇ ଅନ୍ତର ଦୃଷ୍ଟିର ପ୍ରଜ୍ୱଳିତ ହେବା ପର୍ଯ୍ୟନ୍ତ ସେଇ ପାପ କ୍ଷମାକାରୀ ପରମେଶ୍ୱରଙ୍କର ଧ୍ୟାନ କର। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଯେଉଁ ସମ୍ପୂର୍ଣ୍ଣ ଗାୟତ୍ରୀ ମନ୍ତ୍ରର ସମ୍ପୂର୍ଣ୍ଣ ଅର୍ଥ ହେଉଛି ଓଁ ଅର୍ଥ ହେ ପ୍ରଭୁ ଖ୍ରୀଷ୍ଟ, ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ସମସ୍ତ ଦୃଶ୍ୟ ଅଦୃଶ୍ୟ, ସ୍ୱର୍ଗର ଓ ପୃଥିବୀରେ ସମସ୍ତ ବିଷୟ ଯାହାଙ୍କ ଦ୍ୱାରା ସୃଷ୍ଟି ହେଲା, ସେଇ ଦୃଶ୍ୟ ଅଦୃଶ୍ୟ ବସ୍ତୁର ସୃଷ୍ଟିକର୍ତ୍ତା ଈଶ୍ୱର, ଯିଏ ଯେଉଁ ଈଶ୍ୱର କି ସେଇ ସବିତା ସୂର୍ଯ୍ୟଙ୍କ ଠାରୁ ଅଧିକ ଶ୍ରେଷ୍ଠ, ଅଧିକ ତେଜମୟ, ଅଧିକ ପୂଜନୀୟ, ଅଧିକ ବରେଣ୍ୟ, ସେଇ ଧର୍ମରୂପ ସୂର୍ଯ୍ୟଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା। ସ୍ୱାହା, ଏଇ ଧନ୍ୟବାଦ ଅର୍ପଣ କରିବା। ଭର୍ଗୋ ଦେବସ୍ୟ ଧୀମହି ସେଇ ପାପ ବିନାଶକାରୀ, ପାପ ନାଶକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧ୍ୟାନ କରିବା। ଆଉ ଏମିତି ଧ୍ୟାନ କରିବା କି ଆମର ଜ୍ଞାନେନ୍ଦ୍ରିୟ, ଅନ୍ତର ଦୃଷ୍ଟି, ଆମର ଯେଉଁ ଜ୍ଞାନ ଚକ୍ଷୁ, ଜ୍ଞାନ ନେତ୍ର ପ୍ରଜ୍ୱଳିତ ହେବା ପର୍ଯ୍ୟନ୍ତ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଗାୟତ୍ରୀ ମନ୍ତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟ ଏହି ଗାୟତ୍ରୀ ମନ୍ତ୍ରରେ ପୁଙ୍ଖାନୁପୁଙ୍ଖ ଭାବରେ ତା ଆଲୋଚନା କରାଯାଇଛି, ବର୍ଣ୍ଣନା କରାଯାଇଅଛି। ତେଣୁ ଏହି ଗାୟତ୍ରୀ ମନ୍ତ୍ରର ଈଶ୍ୱର, ଏହି ଗାୟତ୍ରୀ ମନ୍ତ୍ରରେ କୌଣସି ଈଶ୍ୱରଙ୍କ ନାମ ଲେଖାଯାଇ ନାହିଁ ଆଜ୍ଞା। କେବଳ ସେଇ ପବିତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି ଏ ମନୁଷ୍ୟ, ଏ ମାନବ ଜାତି ପାଇଁ, ଏ ମାନବ ଜାତିର ପାପକୁ ବିନାଶ କରିବା ପାଇଁ ସେ ଯେଉଁ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଇଥିଲେ, ସେ ଯେଉଁ ମହାନ କାର୍ଯ୍ୟର ବିଶଦ ବିବରଣ ଏହି ଗାୟତ୍ରୀ ମନ୍ତ୍ର କରିଥାଏ। ତେଣୁ ଏହି ଗାୟତ୍ରୀ ମନ୍ତ୍ରର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ଶ୍ରୋତା ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର।